Om Shanti Hari Hardware, Main Road, Malkangiri.
ଗୁହାରି କରି କରି ଥକିଗଲେ, ହେଲେ ପ୍ରଶାସନ ଶୁଣିଲା ନାହିଁ। କେତେ ଆଉ ନେହୁରା ହୋଇଥାନ୍ତେ? ଶେଷରେ ଗାଁ ଲୋକେ ଏକ ହୋଇ କାଠ ପୋଲଟିଏ ନିର୍ମାଣ କରି ତା ଉପରେ ଯିବା ଆସିବା କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମାଓ ଇଲାକା ଭାବେ ପରିଚିତ ପାଙ୍ଗା ଉପରସାହି ପଞ୍ଚାୟତରେ। ଏହି ପଞ୍ଚାୟତର ଦୁଇଟି ୱାର୍ଡ ଚାରିପଟେ ବାଘ ନଦୀ ଘେରି ରହିଛି। ଖରାଦିନ ଯେମିତି ସେମିତି ଚଳିଯାଉଥିବା ବେଳେ ବର୍ଷା ଦିନେ କଥା ସରିଲା, ବିଚ୍ଛିନ୍ନ ହୋଇଯାଆନ୍ତି ମାର୍କାଲି ଓଡେଡି ସରୁ ଏହି ଦୁଇ ୱାର୍ଡବାସୀ। ବର୍ଷ ବର୍ଷ ଧରି ପୋଲଟିଏ ନିର୍ମାଣ କରିବା ପାଇଁ ଗ୍ରାମବାସୀ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ଶୁଣିବାକୁ ନାହିଁ। ଶେଷରେ ଗ୍ରାମବାସୀ ନିଜ ନିଜ ମଧ୍ୟରେ ଚାନ୍ଦା କରିବା ସହ ଶ୍ରମଦାନ କରି ଅସ୍ଥାୟୀ କାଠପୋଲ ନିର୍ମାଣ କରି ଦେଖାଇଛନ୍ତି। ଏହି ଦୁଇ ୱାର୍ଡରେ 400 ଲୋକେ ବସବାସ କରନ୍ତି। କେବଳ ପୋଲ କି ରାସ୍ତା ସମସ୍ୟା ନୁହେଁ, ପାନୀୟ ଜଳ ସମସ୍ୟା ମଧ୍ୟ ଏଠାରେ ରହିଛି। ଅଙ୍ଗନବାଡ଼ି କେନ୍ଦ୍ରଟିଏ ମଧ୍ୟ ନାହିଁ। ଅନ୍ୟ ଗାଁକୁ ଯାଇ ପାଠ ପଢ଼ନ୍ତି କୁନି କୁନି ପିଲାମାନେ। ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନି ବୋଲି ପୂର୍ବତନ ସରପଞ୍ଚ ସୁମିତ୍ରା କହଁର, ଦଣ୍ଡପାଣି ଦିଗାଲ, ଶରତ ଦିଗାଲ, କୃତିବାସ ଦୀପ ପ୍ରମୁଖ ଅଭିଯୋଗ କରିଛନ୍ତି। ପ୍ରଶାସନ ସେମାନଙ୍କ ଦାବି ପୂରଣ ନ କଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆବଶ୍ୟକ ପଡ଼ିଲେ ଭୋଟ ବର୍ଜନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଫିରିଙ୍ଗିଆ ବିଡିଓ ଓ ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ପ୍ରମୁଖ ଦୃଷ୍ଟି ଦେବା ଲାଗି ସମ୍ପୃକ୍ତ ଗ୍ରାମବାସୀ ଦାବି କରିଛନ୍ତି। ଫୁଲବାଣୀରୁ ସୁନୀଲ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।